କେଉଁଝର ଜିଲ୍ଲା ଟ୍ରକ୍ ମାଲିକଙ୍କ ପାଇଁ ନୂଆ ଆପ୍। ପ୍ରେସମିଟ୍ ଜରିଆରେ ଆୟର ସମସ୍ତ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଛନ୍ତି କ୍ରିଏଟର ଜ୍ଞାନଲୋକ ପଣ୍ଡା। ଖଣିଜ ସମ୍ପଦ ଭରା କେଉଁଝର ଜିଲ୍ଲାରେ ଅଧିକାଂଶ ଲୋକେ ଟ୍ରକ୍ ବ୍ୟବସାୟ କରି ଲୁହାପଥର ରୁଲାଣରେ ସାମିଲ ହୋଇଥାନ୍ତି। ତେବେ ଲୁହାପଥର ଲୋଡ ଅନଲୋଡ ସହିତ ରାସ୍ତାରେ ସୃଷ୍ଟି ହେଉଥିବା ବିଭିନ୍ନ ସମସ୍ୟା ହେଉ ଅବା ପାର୍କିଂ ବ୍ୟବସ୍ଥା ସମ୍ପର୍କରେ ଟ୍ରକ୍ ମାଲିକମାନଙ୍କୁ ସୁବିଧାରେ ସୂଚନା ପ୍ରଦାନ କରିବା ସହିତ ଆବଶ୍ୟକ ସହାୟତା ପ୍ରଦାନ ନିମନ୍ତେ ଗୁଗୁଲରେ ସ୍ୱତନ୍ତ୍ର ଆପ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପ୍ କ୍ରିଏଟର ପଣ୍ଡା ଗୁଗୁଲରେ ଆବଶ୍ୟକ ନୀତି ନିୟମ ଅନୁଯାୟୀ ଏହି ଆପ୍କୁ ପଞ୍ଜୀକୃତ କରିଥିବା ସୂଚନା ଦେଇଛନ୍ତି। ଏପରିକି ଏହି ଆପ୍ ସାରା ଦେଶରେ ଲୋକଙ୍କ ସୁବିଧା ପାଇଁ ରହିଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ଏହାକୁ ନିଜ ଜିଲ୍ଲା କେଉଁଝର କିପରି ବ୍ୟବହାର ହୋଇ ଟ୍ରକ୍ ମାଲିକମାନେ ଉପକୃତ ହୋଇପାରିବେ, ସେ ନେଇ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।
ତ ଆକ୍ଚୁଆଲି ଆପ୍ଲିକେସନଟା ତ ମୁଁ ଯେଉଁ ଆପ୍ଲିକେସନ ବନେଇଛି, ଏଇଟା ତ କେଉଁଝର ଜିଲ୍ଲା ପାଇଁ ନୁହେଁ, ମୁଁ ଏଇଟା ଅଲ୍ ଓଭର ଇଣ୍ଡିଆ ପାଇଁ ବନେଇଛି। କିନ୍ତୁ ଯେହେତୁ ମୋତେ ଆଇଡ଼ିଆଟା ବା ଏଇ ଭିଜନଟା ମୋତେ ମିଳିଥିଲା ଆମର ଗାଡ଼ି ମାଲିକଠୁ ବା କେଉଁଝର ମାଲିକଠୁ, ତ ସେଇ ଜିନିଷଟା ମୁଁ ଷ୍ଟାର୍ଟ କରିଛି ମୋ ଆଇଡ଼ିଆଟା କେଉଁଝରରୁ। ତ ମୁଁ କେଉଁଝର ଲୋକଙ୍କୁ ଏଇଟା ପ୍ରାୟୋରିଟି ଦେଇଛି। ତ କେଉଁଝର ମାଲିକଙ୍କ ପାଇଁ ବି କହିଲେ ଏଇଟା ହେବ।
ଆପ୍କୁ କିପରି ବ୍ୟବହାର କରିବାରେ ଜିଲ୍ଲା ସମସ୍ତ ଟ୍ରକ୍ ମାଲିକଙ୍କ ଅବଗତ ହୋଇପାରିବେ, ସେ ସମ୍ପର୍କରେ ଟ୍ରକ୍ ମାଲିକ ସଂଘ ସହିତ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନେବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଲୁହାପଥର ବେଳେ ଜେଇ ଟ୍ରକ୍ ଗୁଡ଼ିକ ରାସ୍ତାରେ ଯାତାୟାତ ସମୟରେ ଅସୁବିଧାର ସମ୍ମୁଖୀନ ହେଲେ ସେମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ 59 ଗୋଟି ହବ୍ର ବ୍ୟବସ୍ଥା କରାଯାଇଥିବା ବା ପଣ୍ଡା ପ୍ରକାଶ କରିଛନ୍ତି। ବିକ୍ସାନ ଗ୍ରୁପ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ଆପ୍କୁ କିପରି ସମସ୍ତ ଟ୍ରକ୍ ମାଲିକମାନେ ସହଜରେ ବ୍ୟବହାରରେ ଆବଶ୍ୟକ ପଦକ୍ଷେପ କରି ଉପକୃତ ହେବେ, ସେ ଦିଗରେ ଗ୍ରହଣ କରାଯାଇଥିବା କ୍ରିଏଟର ପଣ୍ଡା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।